ଶିଖରପୁର ସ୍ଥିତ କାଳିଆବୋଦା ଶ୍ମଶାନଠାରେ ମହାମାରୀ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପାଇଁ ହେଲ୍ପ ଡେସ୍କ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଖୋଲାଯାଇଛି। ରଘୁନାଥପୁର ଅଞ୍ଚଳର ପ୍ରକାଶ ଚନ୍ଦ୍ର ଦାସଙ୍କ 64 ବର୍ଷ ବୟସରେ କରୋନାରେ ମୃତ୍ୟୁବରଣ ହୋଇଥିବା ବେଳେ ତାଙ୍କ ଅନ୍ତିମ ସଂସ୍କାର ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆଉ ତାଙ୍କର ଅସ୍ଥିକୁ ନେବା ପାଇଁ ଏକ ମାଟି ପାତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ମୃତ ପ୍ରକାଶ ଚନ୍ଦ୍ର ଦାସଙ୍କ ପୁଅ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ପକ୍ଷରୁ ଜଣେ କରୋନା ରୋଗୀଙ୍କ ପରିବାର ତାଙ୍କର ଅସ୍ଥିକୁ ନେଇପାରିବେ। ଆଉ କରୋନା ପ୍ରତି ଲୋକମାନଙ୍କ ମଧ୍ୟରେ ଥିବା ଘୃଣ୍ୟ ଭାବନାର ପରିବର୍ତ୍ତନ ହେବ ବୋଲି କହିଛନ୍ତି ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ।
ମୁଁ ମୋ ପରିବାରକୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲି। ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ମୋ ପରିବାର ଯୋଜନାଟି ହେଇଛି, ମୁଁ ଆଜି ଆକ୍ଚୁଆଲି ଏଠି ଯେଉଁ ଠିଆ ହେଇଛି, ଏବେ ଜାଣୁଛି ଆକ୍ଚୁଆଲି ତା'ର ସତ୍ୟତା କ'ଣ। ଆଉ ବହୁତ କିଛି ମୁଁ ସକାଳୁ ସାହାଯ୍ୟ ପାଇଛି, ଗାଡ଼ିଠୁ ଆରମ୍ଭ କରିକି ସମସ୍ତ ଜିନିଷ ଏବଂ ଏଇ ପିପି କିଟ୍ ଏବଂ ଏଇ ଯେଉଁ ଠେକିଟି ମୁଁ ବାପାଙ୍କର ଅସ୍ଥିଟିକୁ ନେବି, ସବୁ ମୋତେ ଯୋଗାଇ ଦିଆଯାଇଛି। ଆଉ କୌଣସି ପ୍ରକାର ମୋର ଅସୁବିଧା ହେଇନାହିଁ। ମୋ ପରିବାରକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।